ଆପଣଙ୍କ ପରିଚୟଟା?
ମୋ ନାଁ ରଜନୀକାନ୍ତ ଚୌଧୁରୀ, ମୁଁ ଜିଲ୍ଲା କଂଗ୍ରେସର ସମ୍ପାଦକ ଅଛି।
କ'ଣ କହିବେ, ଯେଉଁ ଜୟଦେବ ଭବନ ଇଏ ଚାଲିଥିଲା, ସେ ଯେଉଁ ତା ବିଷୟରେ କ'ଣ କହିବେ?
ତା ବିଷୟରେ ମୁଁ ଏହା କହିବାକୁ ଚାହୁଁଛି କି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁର ଏବଂ ସେ ମଧ୍ୟ ଥିଲେ ପିସିସିର କାର୍ଯ୍ୟକାରୀ ସଭାପତି। ମୁଁ ଯାହା ଭାବୁଛି, ସେ ଯାହା କହିଛନ୍ତି ଏକଦମ ନିଚ୍ଛକ ସତ୍ୟ କଥା କହିଛନ୍ତି। କାରଣ ଦଳର ବର୍ତ୍ତମାନ ଯେଉଁ ଅବସ୍ଥା ଓଡ଼ିଶାରେ, ସିଏ ତାକୁ ହୃଦୟଙ୍ଗମ କଲେ। କାରଣ ସିଏ ଜଣେ ଏଭଳି ନେତା, ସିଏ ହେଉଛନ୍ତି ସାଲିସ ଭିନ୍ନ ନେତା ଏବଂ ଯାହା କହନ୍ତି ରୋକଠୋକ କହନ୍ତି ଏବଂ ନିର୍ବିବାଦୀୟ, ଦୁର୍ନୀତି ଠାରୁ ବହୁତ ଦୂରରେ, ଜଣେ ଭଲ ବ୍ୟକ୍ତିତ୍ୱ। ସେଥିପାଇଁ ଯେହେତୁ ଜୟଦେବ ଭବନରେ ବସନ୍ତ ବାବୁ ଏବଂ ଆମର ଜାନକୀ ବାବୁଙ୍କର ଯେଉଁ ସ୍ୱର୍ଣ୍ଣିମ ଯୁଗ ଥିଲା, ତାଙ୍କ ସମୟରେ କେମିତି କଂଗ୍ରେସକୁ ସେମାନେ ସୁଦୃଢ଼ କରିଥିଲେ ଏକତ୍ରିତ ହୋଇ, ସେଇ ବିଷୟରେ ଏକ ଗୋଟେ ଆଲୋଚନା ଚକ୍ର ହେଉଥିଲା ଜୟଦେବ ଭବନରେ, ଯାହାର ଆୟୋଜନ କରିଥିଲେ ଆମର କଟକର ବିଧାୟକ ମହମ୍ମଦ ମୁକିମ। ଏହି ସମୟରେ କଂଗ୍ରେସର ସମସ୍ତ ବରିଷ୍ଠ ନେତାମାନେ ସେଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଯେତେବେଳେ ଆଲୋଚନା ପଡ଼ିଥିଲା ଯେ କଂଗ୍ରେସ ଯେହେତୁ 25 ବର୍ଷ ଶାସନରୁ ଦୂରେଇ ରହିଲାଣି, କିଭଳି ସଂଗଠିତ ହେଲେ ମାନେ ପୁଣି ପୁନର୍ବାର କଂଗ୍ରେସ ଆସିବ, ଏଇ ବିଷୟରେ ଗୋଟେ ଆଲୋଚନା ଚକ୍ର ଥିଲା। ସେ ସେମିତି କୌଣସି ପ୍ରେସ୍ ମିଟ୍ କରି ଡାକିନଥିଲେ। ସେ ସେଠି ଭଲ କଥା କହିଲେ, ଯେଉଁଟା ସତ୍ୟ କଥା। ସେ କହିଲେ ଯେ କଂଗ୍ରେସରେ ଯେତେ ଜଣ ନେତା ଅଛନ୍ତି ବା କର୍ମୀ ଅଛନ୍ତି, ସମସ୍ତେ ନେତା ହେବାକୁ ଚାହୁଁଛନ୍ତି। କଂଗ୍ରେସକୁ ସଂଗଠିତ ନ ହୋଇ ଭାଗ ଭାଗ ହୋଇ ଗୋଷ୍ଠୀ ହେଉଛନ୍ତି, ଯାହାଫଳରେ କଂଗ୍ରେସ ବହୁତ ପଛକୁ ଚାଲିଯାଉଛି। ଏ କଥା କହିଥିଲେ ଏବଂ କହିଥିଲେ ଯେଉଁ 9 ଜଣ ବିଧାୟକ ଅଛନ୍ତି, 9 ଜଣ ବି ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ହେଉଛନ୍ତି। ଏଇଟା ସେ ଏଇଥିପାଇଁ କହିଥିଲେ ଯେ କଂଗ୍ରେସରେ ଯଦି ସମସ୍ତେ ନିରବଚ୍ଛିନ୍ନ ଭାବେ କୌଣସି ସ୍ୱାର୍ଥ ନ ରଖି ଲୋକସେବା ପାଇଁ ଇଚ୍ଛା କଲେ, ତାହେଲେ ସମସ୍ତେ ପୁଣି କଂଗ୍ରେସ ବ୍ୟାକ୍ ହେବ ଏବଂ ପୁଣି ସରକାରକୁ ଆସିବ। ଏଇ କଥା କହିଥିଲେ। ଏବଂ ତାକୁ ଯେଉଁମାନେ ଯେଉଁ ଚିରଞ୍ଜୀବଙ୍କ କଥାଟାକୁ ନେଇକିରି ଯେଉଁମାନେ ନିନ୍ଦା କରୁଛନ୍ତି ବା ତାଙ୍କ ବିଷୟରେ ଇଏ କରୁଛନ୍ତି, ମୁଁ ଭାବି ସେମାନଙ୍କୁ ମୁଁ ନିନ୍ଦା କରୁଛି ଏଇଥିପାଇଁ, ଯିଏ ଏ କଥାଟି କହୁଛନ୍ତି, ଜଗତସିଂହପୁରରେ ଜଣେ ମୁଁ ଦେଖୁଥିଲି, ସିଏ ପ୍ରଥମ ପରିଚୟ ତାଙ୍କର ସେଇ ଚିରଞ୍ଜୀବଙ୍କ ଦ୍ୱାରା ହେଇଛି। ତାଙ୍କୁ ଗୋଟେ ବ୍ୟକ୍ତି ବିଶେଷର କିଛି ପରିଚୟ ନଥାଏ। ଗୋଟେ ବ୍ୟକ୍ତି ବିଶେଷର କେତେବେଳେ ପରିଚୟ ଥାଏ? ଯେତେବେଳେ ତାଙ୍କୁ ଦଳ ପ୍ରାୟୋଜକ କରିଥାଏ ବା ଦଳ ତାକୁ ତିଆରି କରିଥାଏ। ସେମିତି ମୁଁ କହିବି, ଚିରଞ୍ଜୀବ ବାବୁଙ୍କର ଅବଦାନ ଜଗତସିଂହପୁର ପାଇଁ ବହୁତ କିଛି ଏବଂ ବହୁତ ପିଲାଙ୍କୁ, ବହୁତ କର୍ମୀଙ୍କୁ ସିଏ ତିଆରି କରିଛନ୍ତି। କାରଣ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସବୁ ସଚ୍ଚୋଟ ପିଲା, ଭଦ୍ର ପିଲା, ଶିକ୍ଷିତ ପିଲା ଅଛନ୍ତି। ସିଏ ସେଥିପାଇଁ ହୃଦୟଙ୍ଗମ କଲେ ଯେ କଂଗ୍ରେସଟା ବର୍ତ୍ତମାନ ପଛକୁ ଚାଲିଯାଇଛି, ଏଠି ଯୁବକମାନେ ଆକୃଷ୍ଟ ହେଉନାହାନ୍ତି, ମହିଳାମାନେ ଆକୃଷ୍ଟ ହୋଇପାରି ଆସିପାରୁନାହାନ୍ତି। କ'ଣ ପାଇଁ ନା ତା'ର କାରଣ ହେଲା ଯିଏ ନେତା ହେଉଛନ୍ତି ବା ପିସିସିର ଯିଏ ମୁଖ୍ୟ ସଭାପତି ହେଉଛନ୍ତି, ସିଏ ସମସ୍ତଙ୍କୁ ନେଇ ଯେଉଁ ଯିବା କଥା, ସିଏ ନିଜ ନିଜର ଗୋଷ୍ଠୀ ତିଆରି କରିଦେଉଛନ୍ତି। ସେ ସେଇ କଥାଟାକୁ ଯେହେତୁ ରୋକଠୋକ କହିଲେ, ତାକୁ ଅନ୍ୟଥା କଥାରେ ଏମାନେ ଆଲୋଚନା କରୁଛନ୍ତି। ଚିରଞ୍ଜୀବ ବାବୁଙ୍କ ବିକଳ୍ପ ଜଗତସିଂହପୁରରେ ନାହିଁ। ମୁଁ କହିବି ଜଗତସିଂହପୁରରେ କ'ଣ, ଓଡ଼ିଶାରେ ବି ତାଙ୍କ ବିକଳ୍ପ ନାହିଁ। ଜଣେ ଭଦ୍ର ଏବଂ ସଚ୍ଚୋଟ ବ୍ୟକ୍ତି ହେଇଛି। ତାଙ୍କୁ ଗୋଟେ ବ୍ୟକ୍ତି ବିଶେଷର କିଛି ପରିଚୟ ନଥାଏ। ଗୋଟେ ବ୍ୟକ୍ତି ବିଶେଷର କେତେବେଳେ ପରିଚୟ ଥାଏ? ଯେତେବେଳେ ତାଙ୍କୁ ଦଳ ପ୍ରାୟୋଜକ କରିଥାଏ ବା ଦଳ ତାକୁ ତିଆରି କରିଥାଏ। ସେମିତି ମୁଁ କହିବି, ଚିରଞ୍ଜୀବ ବାବୁଙ୍କର ଅବଦାନ ଜଗତସିଂହପୁର ପାଇଁ ବହୁତ କିଛି ଏବଂ ବହୁତ ପିଲାଙ୍କୁ, ବହୁତ କର୍ମୀଙ୍କୁ ସିଏ ତିଆରି କରିଛନ୍ତି। କାରଣ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସବୁ ସଚ୍ଚୋଟ ପିଲା, ଭଦ୍ର ପିଲା, ଶିକ୍ଷିତ ପିଲା ଅଛନ୍ତି। ସିଏ ସେଥିପାଇଁ ହୃଦୟଙ୍ଗମ କଲେ ଯେ କଂଗ୍ରେସଟା ବର୍ତ୍ତମାନ ପଛକୁ ଚାଲିଯାଇଛି, ଏଠି ଯୁବକମାନେ ଆକୃଷ୍ଟ ହେଉନାହାନ୍ତି, ମହିଳାମାନେ ଆକୃଷ୍ଟ ହୋଇପାରି ଆସିପାରୁନାହାନ୍ତି। କ'ଣ ପାଇଁ ନା ତା'ର କାରଣ ହେଲା ଯିଏ ନେତା ହେଉଛନ୍ତି ବା ପିସିସିର ଯିଏ ମୁଖ୍ୟ ସଭାପତି ହେଉଛନ୍ତି, ସିଏ ସମସ୍ତଙ୍କୁ ନେଇ ଯେଉଁ ଯିବା କଥା, ସିଏ ନିଜ ନିଜର ଗୋଷ୍ଠୀ ତିଆରି କରିଦେଉଛନ୍ତି। ସେ ସେଇ କଥାଟାକୁ ଯେହେତୁ ରୋକଠୋକ କହିଲେ, ତାକୁ ଅନ୍ୟଥା କଥାରେ ଏମାନେ ଆଲୋଚନା କରୁଛନ୍ତି। ଚିରଞ୍ଜୀବ ବାବୁଙ୍କ ବିକଳ୍ପ ଜଗତସିଂହପୁରରେ ନାହିଁ। ମୁଁ କହିବି ଜଗତସିଂହପୁରରେ କ'ଣ, ଓଡ଼ିଶାରେ ବି ତାଙ୍କ ବିକଳ୍ପ ନାହିଁ। ଜଣେ ଭଦ୍ର ଏବଂ ସଚ୍ଚୋଟ ବ୍ୟକ୍ତି। ସେଥିପାଇଁ ମୋ ବ୍ୟକ୍ତିଗତ କଥା ହେଲା, ଯେହେତୁ ମୁଁ ଜିଲ୍ଲା କଂଗ୍ରେସ ସମ୍ପାଦକ ଅଛି, ମୁଁ ତାଙ୍କ ସହିତ ଅଛି, ତାଙ୍କର ପ୍ରତ୍ୟେକ କଥାକୁ ମାନିବି। କାହିଁକି ନା ସିଏ ଜଣେ ଏଭଳି ଲୋକ ଯିଏକି ଜଗତସିଂହପୁରରେ ସେ ପ୍ରଥମ ବିଧାୟକ ହେଲେ। ଜଗତସିଂହପୁରରେ ସେତେବେଳେ ଚେୟାରମ୍ୟାନ୍ ଗଠନ ହେଲା। ଆମ ପଞ୍ଚାୟତରେ ଯେଉଁ ପୂର୍ଣ୍ଣପଦ, ସେଠି ବି କଂଗ୍ରେସ ସେକ୍ରେଟାରୀ ଯେଉଁ ଆମର ସରପଞ୍ଚ ମଧ୍ୟ ହେଇଥିଲା। ସେ ଜଣେ ଭଲ ଲୋକ ଏବଂ ତାଙ୍କ ସମୟରେ ଜଗତସିଂହପୁରରେ ଅନେକ ପ୍ରକାର ଉନ୍ନତିମୂଳକ କାମ ହୋଇଛି। ତେଣୁ ମୁଁ ଏଇ ବିଷୟରେ ସେଇଥିପାଇଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଉଛି ଯେ ସିଏ ଯାହା ଆଗକୁ ନିଷ୍ପତ୍ତି ନେବେ, ଦଳ କିଭଳି ସଂଗଠିତ ହେବ, ଆମେ ତାଙ୍କ ସହିତ ଅଛୁ, ରହିଛୁ, ଆଗକୁ ମଧ୍ୟ ଥିବୁ। ଜୟ ଜଗନ୍ନାଥ।